ମୁଁ ପ୍ରଥମରୁ କହୁଛି, ଏଇ ଯେଉଁ ବେକରେ କ'ଣ ଥାଏ ନା, ଏଇଟା ହେଉଛି ଆମର ସ୍କଲ୍ ବୋନ୍। ଏଇଠି ସାତ ଖଣ୍ଡ ବେକ ମେରୁ ହାଡ଼ ବା ସର୍ଭାଇକାଲ ଭର୍ଟିବ୍ରା, ସାତଟି ଭର୍ଟିବ୍ରାଲ ଥାଏ ଏବଂ ତା ଦେହରୁ ଆଠଟି ନର୍ଭ ଦୁଇ କଡ଼ୁ ବାହାରିଥାଏ, ବେକ ଆଉ ହାତକୁ ସପ୍ଲାଏ କରିଥାଏ। ଆମକୁ ମଶା କାମୁଡ଼ିଲା, ଆମେ ଗୋଟେ ଜିନିଷ ଧରିଲେ, ସେ ସେନ୍ସେସନ୍ ଗୁଡ଼ାକ ଏଇ ନର୍ଭ ଦ୍ୱାରା ବେକ ପାଖକୁ ଆସିକି ବ୍ରେନ୍କୁ ଯାଏ। ତ ଆଠଟି ନର୍ଭ, ସାତଟି ଭର୍ଟିବ୍ରା ବା ମେରୁହାଡ଼ ଆଉ ଖପୁରୀ, ଏଇଗୁଡ଼ାକ ର ଅସୁବିଧା ହେଲେ ଆମର ବେକ ପେନ୍ ହେଇପାରେ। ତ ଆଉ ଏଇ ଭିତରେ ମଧ୍ୟ ଗୋଟେ ଜିନିଷ ଅଛି, ତାକୁ ସର୍ଭାଇକାଲ ସ୍ପାଇନାଲ କର୍ଡ଼ ବା ବେକର ସୁଷୁମ୍ନା କାଣ୍ଡ ମଧ୍ୟ କହୁ। ତା ଭିତରେ ମଧ୍ୟ କୌଣସି ରୋଗ ହେଲେ ଆମର ବେକ ପେନ୍ ହୋଇପାରେ। ତାର ମୁଁ କହିବି, ଆଜିକାଲିର ମୁଖ୍ୟ କାରଣ ହେଉଛି ବ୍ୟାଡ଼୍ ପୋଶ୍ଚର୍ ୱାନ୍, ସେକେଣ୍ଡ ହେଉଛି mobile over use. Bad posture ଆଜ୍ଞା, ଦେଖିବେ ଗୋଟେ ଲୋକଟି ସଫ୍ଟୱେୟାରରେ କାମ କରୁଛି, 3 ଘଣ୍ଟା ମୁଁ ବେକଟାକୁ ଏମିତି କରି କାମ କରୁଛି, ଏମିତି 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 କାମ କରୁଛି। ଫଳରେ କ'ଣ ହେଲା? ବେକ ଉପରେ ପ୍ରେସର ପଡ଼ୁଛି। ବେକ ଉପରେ ପ୍ରେସର ପଡ଼ିଲୁ, ବେକ ପଛରେ ଯେଉଁ ମସଲ୍, ତା ଉପରେ ପ୍ରେସର ପଡ଼ୁଛି। ମସଲ୍ର ଷ୍ଟ୍ରେନ୍ ଆଉ ସ୍ପ୍ରେନ୍ ହୁଏ। ମସଲ୍ ସ୍ପ୍ରେନ୍ ହେଇ ବେକ ପେନ୍ ହେଉଛି, ମାନେ ବେକ ଦେଖିବେ ଟାଇଟ୍ ପଡ଼ୁଛି, କିଛି ସମୟ କାମ କଲା ପରେ ବେକ ବୁଲେଇ ପାରୁନି, କାନ୍ଧ ପେନ୍ ହେଉଛି। ତ ଏଗୁଡ଼ାକ ମେକାନିକାଲ ବା ପୋଶ୍ଚରାଲ ନେକ୍ ପେନ୍ ଗୁଡ଼ାକ ବହୁତ ହେଉଛି। ସେକେଣ୍ଡ ମୋଷ୍ଟ କମନ୍ ହେଉଛି ମୋବାଇଲ ୟୁଜ୍। ଆଜ୍ଞା, ମୋବାଇଲଟି ୟୁଜ୍ କଲେ ଲୋକଟି ବେକଟା ଏମିତି ବହୁତ ସମୟ ଏମିତି ବେକଟା ଧରିକି ରହୁଛି। ବହୁତ ସମୟ ବେକଟା କ'ଣ ହେଉଛି ନା, ଏଇ ଯେଉଁ ବାଲାନ୍ସିଂ ମସଲ୍ଟା ଠିକ୍ସେ କାମ କରୁନି, ଫଳରେ ମସଲ୍ ଉପରେ ପ୍ରେସର ପଡ଼ୁଛି, ବେକଟି ପେନ୍ ହେଉଛି। ବହୁତ ସମୟ ମୋବାଇଲଟା ଆଜ୍ଞା, ଛୁଆମାନେ ଦେଖିବେ କିମ୍ବା ମଝିମାନେ ଦିନକୁ 4 ଘଣ୍ଟା 5 ଘଣ୍ଟା ମୋବାଇଲ ଏମିତି ଧରିକି ବସିଥିବେ। ଆଜ୍ଞା, ବେକଟା ଡିଜାଇନ୍ ହେଇଛି ଷ୍ଟ୍ରେଟ୍ ରଖିବା ପାଇଁ। ଷ୍ଟ୍ରେଟ୍ ମାନେ ବେକଟା ସବୁବେଳେ ଷ୍ଟ୍ରେଟ୍ ରହିବ। ବଟ୍ ଆମେ କ'ଣ, ମୋବାଇଲ ଦେଖିଲେ ବେକଟା ସବୁବେଳେ ଆଗକୁ ରହିଲା। ତ କ'ଣ ହୁଏ ନା, ଏଇ ଯେଉଁ ବେକ, ଏଇଟା ଆଗ, ଏଇଟା ପଛପଟ। ଯେତେବେଳେ ବେକ ଉପରେ ପ୍ରେସର ପଡ଼ିଲା, ସେ ଆଗ ସବୁବେଳେ ଝୁଙ୍କିକି ରହିଲା। ତ ଝୁଙ୍କିକି ରହିଲା ପରେ ଏଇ ବୋନ୍ ଉପରେ ଚେଞ୍ଜେସ୍ ହେଲା। ଏଇ ଡିସ୍କ ଗୁଡ଼ାକ, ଯେଉଁ ଦୁଇଟା ହାଡ଼ ବା ମେରୁ ହାଡ଼ ଭିତରେ ଗୋଟେ ଡିସ୍କ ଥାଏ, ୱାସର ଭଳି ଜିନିଷ, ସେଇଟା ଫାଟିଯିବାର ସମ୍ଭାବନା ଥାଏ। ଏଇ ଯେଉଁ ବୋନ୍ ଗୁଡ଼ାକରେ ଚେଞ୍ଜେସ୍, ହାଡ଼ ଗୁଡ଼ାକ ବଢ଼ିଯାଏ ଆଉ ଏ ମସଲ୍ ଗୁଡ଼ାକ ଇମ୍ବାଲାନ୍ସ ହେଇ ୱିକ୍ ହେଇଯାଏ। ଗୋଟେ ଟିବି ବି ହେଇପାରେ ବା ଇନଫେକ୍ସନ୍ ଜନିତ, ମାନେ ଆମର ଟିବି ଯୋଗୁଁ ଯଦି ଭର୍ଟିବ୍ରା ବା ମେରୁ ହାଡ଼ରେ ଟିବି ହେଲା, ସ୍ପାଇନାଲ୍ କର୍ଡ଼ ନର୍ଭ ଚାପି ହେଇ ପେନ୍ ହୋଇପାରେ। ଆନଦର କାରଣ ଓଲ୍ଡ ଏଜ୍ ବା ବହୁତ 60ରୁ ଉପର ବର୍ଷ ବୟସ୍କ ଲୋକମାନଙ୍କ ଉପରେ କ୍ୟାନ୍ସର, ମାନେ ଛାତିର କ୍ୟାନ୍ସର ରହିଲା କି ବଡ଼ିର ଆଉ କୌଣସି ପାର୍ଟର କ୍ୟାନ୍ସର ମେରୁହାଡ଼କୁ ଗଲେ ମେରୁହାଡ଼ ଭାଙ୍ଗିଯାଏ। ମେରୁହାଡ଼ ଭିତରେ ସ୍ପାଇନାଲ୍ କର୍ଡ଼ ଆଉ ନର୍ଭକୁ ଚାପିକି ପେନ୍ ହେଇପାରେ। ବେକ ହାଡ଼ରେ ଏଇ ଯେଉଁ ଡିସ୍କ ଗୁଡ଼ାକ ଅଛି, ସଫ୍ଟ ଜେଲି ଭଳିଆ ଜିନିଷଟି, ସେଇଟା କ'ଣ ହୁଏ, ଫାଟିକି ଆଗକୁ ପଶିଯାଏ। ବେକ ଉପରେ ଆବନର୍ମାଲ୍ ପ୍ରେସର ଯୋଗୁଁ ଫାଟିକି ଆଗକୁ ପଶିଯାଏ, ଫଳରେ ନର୍ଭ ଚାପି ହୁଏ ଏବଂ ସ୍ପାଇନାଲ୍ କର୍ଡ଼ ଚାପି ହୁଏ, ତା ଯୋଗୁଁ ପେନ୍ ହୁଏ। ତାକୁ ଆମେ ସର୍ଭାଇକାଲ PIVD କହୁଛୁ, cervical prolapse of intervertebral disc। ସେଇ ଜାଗାରେ କ'ଣ ହୁଏ ନା, ଆମର ସଡନଲି ଦେଖିବେ ଏଇ 10 ଦିନ, 15 ଦିନ, ମାସେ, 2 ମାସ ବେକ ବିନ୍ଧା ହେଉଛି, ତା ସାଙ୍ଗରେ କାନ୍ଧକୁ ଚିନ୍ ଚିନ୍ କରି ମାରୁଛି, କାନ୍ଧ ଟାଇଟ୍ ହେଇଯାଉଛି, ହାତ କିମ୍ବା ଆଙ୍ଗୁଠି କିମ୍ବା ପାଦର ହାତର କୌଣସି ପାର୍ଟ କ'ଣ ହେଇଯାଉଛି, ବଧିରା ଗୋଦରା ହେଇଯାଉଛି, ହାତ ଆଉ ଉଠେଇ ପାରୁନି, ହାତ ମୁଠା କରିପାରୁନି। ତ ଏଗୁଡ଼ା କୁହନ୍ତି ରେଡ଼ିକୁଲୋପାଥି। ଆଉ ଗୋଟେ ଜିନିଷ ହେଉଛି ମାଇଲୋପାଥି, ଯେଉଁଟା ମୋଷ୍ଟ ଡେଞ୍ଜର ଜିନିଷ। ନର୍ଭ ଚାପିଲେ ରେଡ଼ିକୁଲୋପାଥି ହେଉଛି, ତା ଭିତରେ ଯେଉଁ ଦୌଡ଼ା ଭଳି ଜିନିଷଟି ଯାହା ବ୍ରେନ୍ରୁ ଆସିଛି, ସେଇଟା ଚାପି ହେଲା ବା ମାଇଲୋ, ତାକୁ କୁହନ୍ତି ସର୍ଭାଇକାଲ ମାଇଲୋପାଥି, ମାନେ ସ୍ପାଇନାଲ୍ କର୍ଡ଼ ଚାପି ହେଇଗଲା, ସେଇଟା ବହୁତ ଡେଞ୍ଜର ଫର୍ମ। ତା ଦେହରେ କ'ଣ ହେଉଛି, ଲୋକଟା ଗୋଡ଼ ହାତ ଟିକେ ଦୁର୍ବଳ ହେଇଯାଏ, ଗୋଡ଼ ମାନେ ଗୋଡ଼ ଚାଲିବା ଶକ୍ତି କମିଯାଏ। ଗୋଡ଼ଟି ଆଗରୁ ଫ୍ରି ଥିବ, ଏବେ ଲାଗିବ ଗୋଡ଼ଟା ଟାଇଟ୍ ହେଇଯାଉଛି, ଗୋଡ଼ ଥରୁଛି, ଝାଡ଼ା ପରିସ୍ରା ଜାଣିପାରୁନି, ମାନେ ପରିସ୍ରା ହେଲା ବେଳକୁ ଜୋରରେ ଲାଗୁଛି, ରାସ୍ତାରେ ପରିସ୍ରା ହେଇଯାଉଛି, ବେଳେବେଳେ ଜାଣିପାରୁନି ମଧ୍ୟ ପରିସ୍ରା ହେଇକି ଡ୍ରେସ୍ରେ ହିଁ ଲାଗିଯାଉଛି। ଆଉ ଗୋଟେ ଜିନିଷ ହେଉଛି, ବେଳେବେଳେ ଅତି ସିଭିଅର୍ ଆମେ ଯଦି ନେଗ୍ଲେକ୍ଟ କରିବା, ସେ କ'ଣ ହୁଏ ନା, ଗୋଡ଼ ଦୁଇଟା ପାରାଲିସିସ୍ ହେଇଯାଉଛି, ହାତ ଦୁର୍ବଳ ହେଇଯାଉଛି, ପାରାଲିସିସ୍ ହେଉଛି, ତାକୁ କ୍ୱାଡ୍ରିପାରେସିସ୍ ଆମେ କହୁଛୁ। ତ ସେଇଭଳି କଣ୍ଡିସନ୍ ଗୁଡ଼ାକ ଅତ୍ୟନ୍ତ ହିଁ ସର୍ଜିକାଲ ଏମର୍ଜେନ୍ସି, ତାକୁ ଶୀଘ୍ର ଆଣି ଦେଖାଇବା ଦରକାର। ମଡ଼ର୍ଣ୍ଣ ସାଇନ୍ସରେ ଏହି ସ୍ପାଇନ୍ ଡିଜିଜ୍ ଗୁଡ଼ାର treatment almost 100% success result ହେଉଛି, ଯଦି ଆମେ ଠିକ୍ ଟାଇମ୍ରେ ନର୍ଭଟା ପରମାନେଣ୍ଟ ଡ୍ୟାମେଜ୍ ହେବା ଆଗରୁ କିଛି ଟ୍ରିଟମେଣ୍ଟ କରିଲେ। ୟୁଜୁଆଲି ଗୋଟେ ଆମର ଯେମିତି ଥାଏ, ଏବେ ଆଡ଼ଭାନ୍ସ ମଡ଼ର୍ଣ୍ଣ ସର୍ଜରୀରେ ଆମେ ଗୋଟେ SCDF କରୁଛୁ, ମାନେ କ'ଣ କରୁଛୁ, ଆଗ ପଟୁ ଏଇପଟୁ ଯାଇକି ଡିସ୍କ ଗୁଡ଼ା କାଢ଼ିକି ସେଇ ଜାଗାରେ ଡିସ୍କକୁ ଆମେ ସବୁ ଡିସ୍କକୁ କାଢ଼ିଦେଲେ, ନର୍ଭକୁ ଫ୍ରି କରିଦେଲେ ଏବଂ ଦୁଇଟାକୁ ଯୋଡ଼ି ଦେଇପାରିବା। ଯୋଡ଼ିଦେଲେ ସିମ୍ପଟମ୍ସ କମିଯାଏ, ପେସେଣ୍ଟ ମଧ୍ୟ ରୋଗରୁ କ୍ୟୁର୍ ହୋଇଯାଏ।